ଦେବାଧିଦେବ ମହାଦେବଙ୍କୁ ଅଶ୍ଳୀଳ ଇଙ୍ଗିତ କରି ସୋସିଆଲ ମିଡିଆରେ ଭାଇରାଲ କରୁଥିବା ଅଭିଯୋଗରେ ଆଜି ରାୟଗଡ଼ା ବଜରଙ୍ଗ ଦଳ ପକ୍ଷରୁ ଏକ ଲିଖିତ ଏତଲା ପ୍ରଦାନ କରାଯାଇଛି। ଏତଲାରେ ସଲମାନ ଦିବାକ ନାମକ ଜଣେ ଯୁବକ ତାହାର ସାଙ୍ଗସାଥୀଙ୍କ ସହ ମିଶି ମହାଦେବଙ୍କୁ ଅଶ୍ଳୀଳ ଇଙ୍ଗିତ କରି ରିଲ୍ ବନାଇ ତାହାକୁ ସାମାଜିକ ଗଣମାଧ୍ୟମରେ ଭାଇରାଲ କରିଥିବା ନେଇ ଉଲ୍ଲେଖ କରାଯାଇଛି, ଯାହାକି ହିନ୍ଦୁ ଧର୍ମକୁ ଅପମାନ ଦେବା ସହ ଲୋକଙ୍କ ଭାବନାରେ ଆଘାତ ପହଞ୍ଚାଇଥିବା ନେଇ ଦର୍ଶାଯାଇଥିବା ଏତଲାରେ ଦର୍ଶାଯାଇଛି। ତୁରନ୍ତ ଉକ୍ତ ଯୁବକଙ୍କୁ ଗିରଫ କରିବା ପାଇଁ ବଜରଙ୍ଗୀ ଦଳ ପକ୍ଷରୁ ଦାବି କରାଯାଇଛି। ଘଟଣାରୁ ପ୍ରକାଶ ଯେ, ଗତ କିଛିଦିନ ତଳେ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ହନୁମନ୍ତପୁର ପଞ୍ଚାୟତ ଅନ୍ତର୍ଗତ ଜବାଗୁଡ଼ା ଗ୍ରାମର ସଲମାନ ଦିବାକା ନାମକ ଜଣେ ଯୁବକ ତାଙ୍କ ସାଥୀମାନଙ୍କ ସହ ରାୟଗଡ଼ା ସହରର ଗାୟତ୍ରୀ ନଗର ନିକଟ ପ୍ରେମ ପାହାଡ଼ରେ ଥିବା ମହାକାଳେଶ୍ୱରଙ୍କ ପ୍ରତିମୂର୍ତ୍ତିକୁ ଅଶ୍ଳୀଳ ଇଙ୍ଗିତ କରି ଭିଡିଓ ବନାଇବା ସହ ତାଙ୍କୁ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଭାଇରାଲ କରିଥିବା ନେଇ ବଜରଙ୍ଗ ଦଳ ଅଭିଯୋଗ କରିଛି, ଯାହାକି ହିନ୍ଦୁ ଧର୍ମାବଲମ୍ବୀମାନଙ୍କୁ ଶକ୍ତ ଆଘାତ ପହଞ୍ଚାଇଛି। ରାୟଗଡ଼ା ଭଳି ଶାନ୍ତପ୍ରିୟ ଜିଲ୍ଲାକୁ ଅଶାନ୍ତ ଓ ଦଙ୍ଗା ସୃଷ୍ଟି କରିବା ଭଳି ପରିସ୍ଥିତି ଉପୁଜାଇବା ଉଦ୍ଦେଶ୍ୟରେ ଜାଣିଶୁଣି ଏହିଭଳି କାଣ୍ଡ ଭିଆଇଥିବା ଦଳ ଅଭିଯୋଗ କରିଛି। ତୁରନ୍ତ ଉକ୍ତ ଘଟଣାରେ ସାମିଲ ଥିବା ସମସ୍ତଙ୍କୁ ଗିରଫ କରିବା ପାଇଁ ରାୟଗଡ଼ା ଥାନାରେ ଏତଲା ଦେଇ ଦାବି କରିଛି ବଜରଙ୍ଗ ଦଳ। ଯଦି ଏଥିରେ ଅବହେଳା ହୁଏ, ତେବେ ବଜରଙ୍ଗ ଦଳ ଜୋରଦାର ଆନ୍ଦୋଳନ କରିବା ନେଇ ଗଣମାଧ୍ୟମକୁ ଚେତାବନୀ ଦେଇଛି। ରାୟଗଡ଼ା ବଜରଙ୍ଗ ଦଳ ସହ ସଂଯୋଜକ ଶଶିଜ୍ୟୋତି ବେହେରା, ବିଶ୍ୱ ହିନ୍ଦୁ ପରିଷଦର ଉପସଭାପତି ଆନନ୍ଦ ରାଓ, ସମ୍ପାଦକ କୁନା ରମେଶ, ସହ ସମ୍ପାଦକ ଗୋପୀ ବ୍ରହ୍ମା, ନଗର ବଜରଙ୍ଗ ଦଳ ସଂଯୋଜକ ଶଙ୍କର ବେହେରା, ବ୍ଲକ ସଂଯୋଜକ ଅଜୟ ଆସରାନୀ, ସହ ସଂଯୋଜକ ବିଜୟ ଚୁଲେଟ, ବିଭାଗ ସଂଯୋଜକ ଇ ଶକ୍ତିଧରନ, କାର୍ଯ୍ୟକର୍ତ୍ତା ମାନସ ଦାସ ଓ ବିଶ୍ୱ ହିନ୍ଦୁ ପରିଷଦ ବିଧୁ ପ୍ରମୁଖ ଆଇନଜୀବୀ ଅରୁଣ ଲେଙ୍କା ପ୍ରମୁଖ ଆଜି ଥାନାରେ ଉପସ୍ଥିତ ରହି ଏତଲା ଦେଇଥିଲେ। ରାୟଗଡ଼ାରୁ ଶଶିଜ୍ୟୋତି ବେହେରାଙ୍କ ରିପୋର୍ଟ, ଏ1 ଓଡ଼ିଶା।